ହନୁମାନ ତତେ ଛାଡ଼ିଦେବ? ମୁଁ ଭଲରେ କହୁଛି, ଠିଆ ହୋ। ହେ ରାଣୀ, ତୋର ସ୍ୱାମୀ ଯେପରି ସୀତାଙ୍କୁ ଯେମିତି ଆଣି ରଖିଅଛି, ତାର ପ୍ରତିକାର ନିମିତ୍ତ ତତେ ନେଇ ମୋର ସୈନ୍ୟ ଆଗରେ ଭୋଗ କରାଇବି। ହେ ରାବଣ, ଦେ ତୋର ପତ୍ନୀକୁ। ଧିକରେ ହେ ରାବଣ, ଧିକ ବୀରପଣ, ଧିକ ଧିକ ତୋର ଟାଣରେ। ଧିକରେ ହେ ରାବଣ, ଧିକ ବୀରପଣ, ଧିକ ଧିକ ତୋର ଟାଣରେ। ଆଣିଲୁ ଚୋରାଇ ରାମ ନାରୀ ଚୋରାଇ, ତୋ ଆଗେ ତୋ ନାରୀ ଦେଖ ନେଉଅଛି। ବେଗେ ବଳ ଥିଲେ ରକ୍ଷା କର, ଦେଖ ନେଉଅଛି। ପତ୍ନୀକୁ ତୋହର ପର ନେଉଅଛି, ବସି ଅଛୁ ହୋମ କରି। ନୀରଦ ପାମର ଲଜ୍ଜା ନାହିଁ ତୋର, କାନ୍ଦୁଛୁ ଅମୁଖ କରି। ବେଗେ ରକ୍ଷା କର, କେଶ ଧରି ନେଉଅଛି ତୋର, ବେଗେ ରକ୍ଷା କର। ଦେଖରେ ପାମର, ଏକ୍ଷଣି ବାମର କରିବେ ଆକୁ ଭୋଗ। ଜଳ ଜଳ କରି ଚାହିଁ ରହିଥିବୁ, ମରୁ ନାଇଁ ରେ ନିର୍ଲଜ। ଓହେ ପ୍ରଭାକର, ବେଗେ ରକ୍ଷା କର ହେ ନାରୀ ଚୋର, ଓହେ ପ୍ରଭାକର।
ନାଥ, ରକ୍ଷା କର, ନାଥ, ରକ୍ଷା କର, ରକ୍ଷା କର ନାଥ ହେ, ମତେ ଦୌଡ଼ି ଆସି ରକ୍ଷା କର ନାଥ ହେ। ସିଂହର ନାରୀକୁ ଶୃଗାଳ ନେଉଛି, କିପରି ଦେଖୁଛ ପାଖରେ ବସି, ରକ୍ଷା କର ନାଥ ହେ। କବୀର ପଣ ତୁମର, ତୁମ୍ଭ ଆଗେ ତୁମ୍ଭ ନାରୀର କେଶ ଧରି ତାର ବାନର ଝିଙ୍କୁଛି, କିପରି ତୁମ୍ଭର ଦେହ ସହୁଛି, ରକ୍ଷା କର ନାଥ ହେ। ରାମ ହସ୍ତେ କଂସ ମରାଇ, ଶେଷେ ମନେ ଥିଲା କି ଏଇ, କହେ ପ୍ରଭାକର ବାନର ହସ୍ତରେ ଦେଉଥିବ ହେଉଥିବ କି ଖୁସି, ରକ୍ଷା କର ନାଥ ହେ, ମତେ ଦୌଡ଼ି ଆସି ରକ୍ଷା କର ନାଥ ହେ। ନାଥ, ଏ କି ଆଶ୍ଚର୍ଯ୍ୟ! ସିଂହର ରମଣୀକୁ ସାମାନ୍ୟ ଶୃଗାଳ ଝିଙ୍କି ନେଉଛି, ଆପଣ ପାଖରେ ବସି କିପରି ସହ୍ୟ କରୁଛନ୍ତି? ଧିକ୍ ଧିକ୍ ମୋର ଜୀବନ, ଧିକ୍ ତୁମର ଜୀବନ।
ରାଣୀ, ଶୋକ ପରିତ୍ୟାଗ କରି ଅନ୍ତଃପୁରକୁ ଆସ। ମୋ ନାମ ଯେବେ ରାବଣ ହୋଇଥିବ, ଏ ଦୋଦଣ୍ଡ ପ୍ରତାପ ଯେବେ କୈଳାସ ପର୍ବତ ଉତ୍ତୋଳନ କରିଥିବ, ଏହାର ପ୍ରତିଶୋଧ ସ୍ୱରୂପ ସେ ରାମ ଲକ୍ଷ୍ମଣକୁ ବିନାଶ କରି ସେ ମର୍କଟକୁ।
ଉଚିତ ଶିକ୍ଷା ଦେବି। ଆସନ୍ତୁ, ଶୋକ ଦୂର କର।